ଆଜି ଚଳିତ ଶୀତକାଳୀନ ଅଧିବେଶନର ପ୍ରଥମ ଦିବସରେ ଜାତୀୟ ରାଜପଥ 149 ନମ୍ବର, 53 ନମ୍ବର, 55 ନମ୍ବର ଅଗ୍ରଗତି ନେଇ ଚିନ୍ତା ପ୍ରକଟ କରିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ତରବରିଆ ଭାବେ କାମ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଯେଉଁ 53 ନମ୍ବର ଜାତୀୟ ରାଜପଥ କେନ୍ଦ୍ର ଗୃହମନ୍ତ୍ରୀ ଉଦ୍ଘାଟନ କରିଲେ, ତାହା ନ କହିବା ଭଲ। କେବେ ବାକି ଥିବା କାମ ସରିବ, ତାହା matter of urgent public importance ମାଧ୍ୟମରେ ଲୋକସଭାର ଅଧ୍ୟକ୍ଷଙ୍କ ମାଧ୍ୟମରେ ପ୍ରଶ୍ନ କରିଛନ୍ତି ମହେଶ ସାହୁ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
1,00,000 କୋଟି ଟଙ୍କା ବର୍ଷକୁ ଦେଉଥିଲା ବେଳେ ବିକାଶ ପରିବର୍ତ୍ତେ ସେ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ 326 ଜଣ ବିନାଶ ହୋଇଛନ୍ତି, ବିଭିନ୍ନ ଦୁର୍ଘଟଣାରେ ମୃତ୍ୟୁ ଘଟିଛନ୍ତି। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହେଁ, କେନ୍ଦ୍ର ସରକାର ପିପିଲି ଠାରୁ ଡୁବୁରି ରାସ୍ତାକୁ ଲୋକାର୍ପଣ କରିଥିଲେ, କିନ୍ତୁ ସେଠାରେ ବ୍ରାହ୍ମଣୀ, ରାମିଆଳ ଏବଂ ଡମସୋଡ଼ା ଠାରେ ପୋଲ ନିର୍ମାଣ ହେବା ସମ୍ଭବ ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ। ପିପିଲି ଠାରେ ମଧ୍ୟ ଓଭରବ୍ରିଜ ଏବଂ ଅଣ୍ଡରପାସ୍ ନିର୍ମାଣ ଶେଷ ହୋଇନାହିଁ। ଅଥଚ କେନ୍ଦ୍ର ସରକାର ବିଭିନ୍ନ ଦୃଷ୍ଟିକୋଣରୁ ପିପିଲି ଠାରୁ ଡୁବୁରି ରାସ୍ତାକୁ ଗୃହମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେଲା ପରେ ବି ମଧ୍ୟ ସେ କାର୍ଯ୍ୟକ୍ରମ ଏତେ ଧୀର ଗତିରେ ଚାଲିଛି, ତାହା ସମ୍ପୂର୍ଣ୍ଣ ହେଇନାହିଁ। ପାଲଡ଼ା ଠାରୁ କେଉଁଝର ଏବଂ ଆପଣଙ୍କର ପିପିଲି ଠାରୁ ଡୁବୁରି, କଟକ ଠାରୁ ସମ୍ବଲପୁର ବାରମ୍ବାର ରୋଡ ସେଫ୍ଟି ମିଟିଂରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ, ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏବଂ 2024 ମାର୍ଚ୍ଚରେ ଶେଷ ହେବ ବୋଲି ଘୋଷଣା ଥିଲା ପରେ ମଧ୍ୟ ମୁଁ ନିବେଦନ କରିବା ପାଇଁ ଚାହେଁ, କେନ୍ଦ୍ର ସରକାର ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ, 2024 ମାର୍ଚ୍ଚ ସୁଦ୍ଧା ଶେଷ ହେବା ଆଦୌ ସମ୍ଭବ ନୁହେଁ, 2025 ମାର୍ଚ୍ଚରେ ଚାଲିବ। ଏ କଥା କେନ୍ଦ୍ର ସରକାରଙ୍କର ବିକାଶର ଇଏ ଗୋଟେ ଜ୍ୱଳନ୍ତ ପ୍ରମାଣ ତିନୋଟି ଜାତୀୟ ରାଜପଥ ପାଇଁ। ମୁଁ ଆଶା କରିବି, ଅଧିଷ୍ଠାତା ମହୋଦୟ, ଆପଣଙ୍କୁ ନିବେଦନ କରିବା ପାଇଁ ଚାହେଁ, କେନ୍ଦ୍ର ସରକାର ଯୋଉ ହିସାବରେ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ରାଜସ୍ୱ ପାଉଛନ୍ତି, ତାର ସାମାନ୍ୟତମ ଅନୁଦାନରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ଅଧିକ ଉନ୍ନତି ହେଇପାରିଥାନ୍ତା। କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ କୌଣସି ପ୍ରକାର ନଜର ଦେଉନାହାନ୍ତି। ମୁଁ ଆଶା କରିବି, ଆପଣଙ୍କ ଜରିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଖରେ ବସିଛନ୍ତି, ଶୁଣୁଛନ୍ତି, ସେ ଅନୁଭବ କରିବା ଦରକାର କେନ୍ଦ୍ର ପ୍ରତି ରାଜ୍ୟର ଯୋଉ ଦାୟିତ୍ୱ ଏବଂ ଲୋକସଭା କ୍ଷେତ୍ରର ଯୋଉ ସାକ୍ରିଫାଇସ୍, ସେ କଥାକୁ ଗୁରୁତ୍ୱ ପ୍ରଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆପଣଙ୍କ ଜରିଆରେ କେନ୍ଦ୍ର ସରକାରକୁ ଅନୁରୋଧ କରିବା ସହିତ ଚେତାବନୀ ଦେଉଛି।
Thank you.